ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନୂଆ ଫର୍ମୁଲା। କହିଲେ, ନୋଟ୍ରେ ଲକ୍ଷ୍ମୀ ଓ ଗଣେଶଙ୍କ ଫଟୋ ରହିଲେ ଡଲାର ତୁଳନାରେ କରିବ ଭଲ ପ୍ରଦର୍ଶନ। ଦେଶବାସୀଙ୍କୁ ମିଳିବ ଦେବାଦେବୀଙ୍କ ଆଶୀର୍ବାଦ। ବିଜେପି କହିଲା, ହିନ୍ଦୁ ଭୋଟରକୁ ଆକୃଷ୍ଟ କରିବା ପାଇଁ କେଜରିୱାଲ ଖେଳୁଛନ୍ତି ଚାଲ। ଧାମନଗର ଉପନିର୍ବାଚନରେ ତେଜିଲା ଭୋଟ ପାଇଁ ନୋଟ୍ ଅଭିଯୋଗ। ଦିଲ୍ଲୀରେ ଭାରତୀୟ ନିର୍ବାଚନ କମିଶନଙ୍କୁ ଭେଟିଲା ବିଜେପି ପ୍ରତିନିଧି ଦଳ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଉପରେ ବର୍ଷିଲେ ଧର୍ମେନ୍ଦ୍ର। ବିଜେଡି ରଖିଲା ଜବାବ, କହିଲା ହୀନ ରାଜନୀତି କରୁଛି ବିଜେପି। ହନିଟ୍ରାପ୍ ଓ ବ୍ଲାକମେଲିଂର ଅଭିଯୋଗ ପରେ ପ୍ରଥମ ଥର କ୍ୟାମେରା ସମ୍ମୁଖକୁ ଆସିଲେ ଅର୍ଚ୍ଚନା ନାଗ। କହିଲେ, ଅପେକ୍ଷା କରନ୍ତୁ, ସାମ୍ନାକୁ ଆସିବ ସତ। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ କରିଥିବା ମାମଲାରେ କୋର୍ଟରେ ହାଜର କଲା ପୋଲିସ। ଜାମିନ ଆବେଦନର ଶୁଣାଣି ପରେ ରାୟ ସଂରକ୍ଷିତ। କଂଗ୍ରେସ ସଭାପତି ହେବା ପରେ ଆକ୍ସନ ମୋଡ୍ରେ ମଲ୍ଲିକାର୍ଜୁନ ଖଡ଼ଗେ। ସିଡବ୍ଲ୍ୟୁସି ସ୍ଥାନରେ ଗଢ଼ିଲେ 47 ଜଣିଆ କମିଟି। ଟିମ୍ରୁ ଶଶି ଥରୁର ବାଦ। ପ୍ରଥମ ଦିନରେ ସୋନିଆ ଗାନ୍ଧୀଙ୍କ ଉପସ୍ଥିତିରେ ଗୁଜରାଟ ନିର୍ବାଚନ ନେଇ ବିଚାର ବିମର୍ଶ। ପାଠ ପଢ଼ିଛନ୍ତି ମାଟ୍ରିକ, ହେଲେ ସାଜିଥିଲେ ଡାକ୍ତର। ଦେବଗଡ଼ରୁ କୋଲକାତାରେ ନକଲି ଡାକ୍ତର ଗିରଫ। 1500 ଟଙ୍କାରେ ଜାଲ ସାର୍ଟିଫିକେଟ୍ କିଣି ଚଲାଉଥିଲେ କ୍ଲିନିକ୍। ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଔଷଧ ଜବତ କଲା ପୋଲିସ। ଟି20 ବିଶ୍ୱକପ୍ରେ ଆଜି ଭାରତର ଦ୍ୱିତୀୟ ମ୍ୟାଚ୍। ସିଡନୀରେ ନେଦରଲ୍ୟାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ହାଇଭୋଲ୍ଟେଜ୍ ମୁକାବିଲା ଅପେକ୍ଷାରେ ଦର୍ଶକ। ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ହରାଇ ବିଜୟ ଅଭିଯାନ ଆରମ୍ଭ କରିଛି ରୋହିତ ବାହିନୀ।